ଫ୍ରେଣ୍ଡ, ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ ଆଉ ଆପଣମାନଙ୍କ ପରିବାର ମଧ୍ୟ ଭଲରେ ଥିବେ। ଯେଉଁମାନେ ଅନ୍ୟ ସବୁ ଭିଡ଼ିଓ ଦେଖିନ, ସେମାନେ ଯାଇକି ଚ୍ୟାନେଲକୁ ଯାଇକି ଦେଖିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ମୁଁ ଯାହା ସବୁ ବି ତୁମକୁ ମୋ ନିଜ ନୋଟ୍ ପ୍ରୋଭାଇଡ଼ କରୁଛି, ତୁମେମାନେ ପାଇପାରିବ। ଆଉ କ'ଣ ନା, ଆମେ ଧୀରେ ଧୀରେ ସବୁ ନୋଟ୍ ପଢ଼ିବା। ଆଉ ଏମିତିରେ ବି କେତେ କେତେ ୟୁନିଭର୍ସିଟିରେ ବା କେତେ କଲେଜରେ ସବୁ ଏକ୍ଜାମ୍ ସରିଲାଣି। ତାହେଲେ ଆମେ ଯାହାହେଲେ ପଛେ ତ ଯାଇଛେ। ଯାହାର ଯଦି ସରିନି, ତାହେଲେ ସେମାନେ ଦେଖିବେ, ନହେଲେ ତୁମ ପରେ ଯେଉଁ ପିଲାମାନେ ଆସିବେ, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓ ହେଲ୍ପଫୁଲ୍ ହେଇପାରିବ। ତେବେ ଆମେ ଚାଲ ଷ୍ଟାର୍ଟ କରିବା ସର୍ଟ କ୍ୱେଶ୍ଚିନ୍। ତାପରେ ଯେଉଁମାନେ ଆଉ ସବୁ ବାକି ଭିଡ଼ିଓ ଦେଖିନ, ଏଇଟା ତ ନୂଆ ଚ୍ୟାନେଲ୍, ଯାହାଦ୍ୱାରା କି ନୂଆ ସିଲାବସ୍ ଆସିଲା ଆଉ ନୂଆ ଚ୍ୟାନେଲ୍ ବି ଖୋଲା ହେଲା। ତ ଯେଉଁମାନେ ଚ୍ୟାନେଲ୍ରେ ନାହଁ, ଆଉ ଟେଲିଗ୍ରାମ ଲିଙ୍କ୍ ବି ମୁଁ ଦେଇଦେବି, ସେଥିରେ ଆଡ଼୍ ହେଇଯିବ। ମୁଁ ସବୁ ଫଟୋ ତୁମକୁ ଉଠେଇକି ଛାଡ଼ିଦେବି। ଯାହାର ଯାହା ଦରକାର ମେସେଜ୍ କରିବ। ଚାଲ ପଢ଼ିବା। ପରିବେଶର ସୁରକ୍ଷା ବିଷୟରେ କେଉଁ ଅନୁଚ୍ଛେଦରେ ଉଲ୍ଲେଖ ଅଛି? ପରିବେଶ ସୁରକ୍ଷା ବିଷୟରେ କେଉଁ ଅନୁଚ୍ଛେଦରେ ଅଛି? ଆର୍ଟିକାଲ 48A ବା ଆର୍ଟିକାଲ 51Aରେ। ଜଙ୍ଗଲ ସଂରକ୍ଷଣ ଆଇନ କେବେ କାର୍ଯ୍ୟକାରୀ ହେଲା ନା 1980 ମସିହାରେ ଜଙ୍ଗଲ ସଂରକ୍ଷଣ ଆଇନ କାର୍ଯ୍ୟକାରୀ ହେଲା। ଜଙ୍ଗଲ ଆଇନରେ ସଂରକ୍ଷଣ ସମ୍ବନ୍ଧୀୟ ଦଣ୍ଡ କେଉଁ ଅନୁଚ୍ଛେଦରେ ଅଛି ନା ସେକ୍ସନ୍ 3Aରେ ସଂରକ୍ଷଣ ଅନୁଚ୍ଛେଦ ପାଇଁ ଅଛି। ତାପରେ କ'ଣ 4 ନମ୍ବର କ୍ୱେଶ୍ଚିନ୍, ବନ୍ୟଜନ୍ତୁ ସଂରକ୍ଷଣ ଆଇନ କେଉଁ ଅନୁଚ୍ଛେଦର କେନ୍ଦ୍ର ସରକାରଙ୍କୁ କ୍ଷମତା ପ୍ରଦାନ କରିଛି ଗୋଟିଏ ଅଞ୍ଚଳକୁ ଜାତୀୟ ଉତ୍ପାଦନ ବା ଅଭୟାରଣ୍ୟ କ୍ଷେପଣ କରିବା ପାଇଁ ନା ଘୋଷଣା କରିବା ପାଇଁ ନା ସେକ୍ସନ୍ 38ରେ। ତାପରେ ଜଳ ପ୍ରଦୂଷଣ ପ୍ରତିରୋଧ ନିୟନ୍ତ୍ରଣ ଆଇନ କେବେ କାର୍ଯ୍ୟକାରୀ ହେଲା? ଜଳ ପ୍ରଦୂଷଣ ପ୍ରତିରୋଧ ନିୟନ୍ତ୍ରଣ ଆଇନ କେବେ ହେଲା ନା 1974 ମସିହାରେ ଜଳ ପ୍ରଦୂଷଣ ପ୍ରତିରୋଧ ନିୟନ୍ତ୍ରଣ ଆଇନ ହେଲା। କ୍ୱେଶ୍ଚିନ୍ ବି ବୁଲେଇ ପଚାରିବ, 1974 ମସିହାରେ କ'ଣ ହେଇଥିଲା ନା ଜଳ ପ୍ରଦୂଷଣ ପ୍ରତିରୋଧ ଆଇନ ନିୟନ୍ତ୍ରଣ ହୋଇଥିଲା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର କାର୍ଯ୍ୟ ବର୍ଣ୍ଣିତ ହେଉଛି ଡ୍ୟାସ୍ ସେକ୍ସନରେ। କେଉଁ ସେକ୍ସନରେ ନା ସେକ୍ସନ୍ 17ରେ। ତେବେ ସେକ୍ସନ୍ 17ରେ କ'ଣ ଅଛି, କ'ଣ ବର୍ଣ୍ଣିତ ଅଛି ନା ରାଜ୍ୟ ପ୍ରଦୂଷଣର ନିୟନ୍ତ୍ରଣ ପରିଷଦର ବର୍ଣ୍ଣିତ ଅଛି। ବାୟୁ ପ୍ରଦୂଷଣର ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ କେବେ ହେଲା ନା 1981 ମସିହାରେ। ଜଳ ଆଇନ 1974 ମସିହାରେ କେତୋଟି ଅଧ୍ୟାୟ ଅଛି ନା ଆଠଟି। ଜଳ ଆଇନ କେତୋଟି ଅଧ୍ୟାୟ ନା ଆଠଟି ଅଧ୍ୟାୟ ଅଛି। ଏସ୍ପିସିବିରେ ରାଜ୍ୟ ସରକାରଙ୍କର କେତେ ଜଣ ସଭ୍ୟକୁ ଅନୁମୋଦନ କରିଛନ୍ତି ନା ପାଞ୍ଚ ଜଣ। କେଉଁ ଗୋଟିଏ ବିଷୟରେ ରାଜ୍ୟ ସରକାରଙ୍କୁ ଉପଦେଶ ଦେବା ଏସ୍ପିସିବିର କାର୍ଯ୍ୟ ନା ବାୟୁ ଓ ଜଳ ପ୍ରଦୂଷଣର ପ୍ରତିରୋଧ ଓ ନିୟନ୍ତ୍ରଣ। ବିଶ୍ୱ ପରିବେଶର ଦିବସ କେବେ ପାଳନ କରାଯାଏ? ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ପ୍ରାୟ ସବୁ କ୍ୱେଶ୍ଚିନ୍ ଆସେ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ୍ 5ରେ। କେଉଁ ବର୍ଷ ପରିବେଶ ସୁରକ୍ଷା ନିମନ୍ତେ ସମ୍ବିଧାନର ବିହିତ ବ୍ୟବସ୍ଥା କରାଗଲା ନା 1976 ମସିହାରେ। ପରିବେଶର ସୁରକ୍ଷା ନିମନ୍ତେ ବିହିତ ବ୍ୟବସ୍ଥା ସମ୍ବିଧାନ ଡ୍ୟାସ୍ ଲିପିବଦ୍ଧ ନା ଆର୍ଟିକାଲ 48A ବା ଆର୍ଟିକାଲ 51A। ସେ ଫାର୍ଷ୍ଟ କ୍ୱେଶ୍ଚିନ୍ ପଡ଼ିଥିଲା, ଏଇଟା ବି ସେଇଆ। ଭାରତରେ ପ୍ରଣୟନ ହୋଇଥିବା ପ୍ରଥମ ପରିବେଶ ସୁରକ୍ଷା ଆଇନ କ'ଣ? ପରିବେଶ ସୁରକ୍ଷା ଆଇନ ପ୍ରଥମେ କ'ଣ ପ୍ରଣୟନ ହୋଇଥିଲା ନା ଜଳ ଆଇନ ପ୍ରଥମେ ପ୍ରଣୟନ ହୋଇଥିଲା। ଜଙ୍ଗଲ ସୁରକ୍ଷା ଆଇନ କେବେ କାର୍ଯ୍ୟକାରୀ ହେଲା ନା 1980 ମସିହାରେ ଜଙ୍ଗଲ ସୁରକ୍ଷା ଆଇନ ହେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ କେଉଁ ରାଜ୍ୟକୁ ଛାଡ଼ି ସାରା ଭାରତ ପାଇଁ ଜଙ୍ଗଲ ସଂରକ୍ଷଣ ଲାଗୁ ହେଲା ନା ଜାମ୍ମୁ କାଶ୍ମୀରକୁ ଛାଡ଼ି ସାରା ଭାରତରେ ଜଙ୍ଗଲ ସଂରକ୍ଷଣ ଆଇନ ହେଲା। ବନ୍ୟଜନ୍ତୁ ସୁରକ୍ଷା ଆଇନ କେବେ କାର୍ଯ୍ୟକାରୀ ହେଲା? 1972 ମସିହାରେ। ବନ୍ୟଜନ୍ତୁ ସୁରକ୍ଷା ଆଇନରେ ଅଛି ଡ୍ୟାସ୍ କେତେ ସେକ୍ସନ୍ ନା 66 ସେକ୍ସନ୍। ତାପରେ ଜଳ ଆଇନରେ ଅଛି କ'ଣ? 64 ସେକ୍ସନ୍। ତାପରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର କାର୍ଯ୍ୟ ବର୍ଣ୍ଣିତ ଅଛି ଡ୍ୟାସ୍ କେଉଁଥିରେ ଅଛି ନା ସେକ୍ସନ୍ 16ରେ ଅଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର କାର୍ଯ୍ୟ ବର୍ଣ୍ଣିତ ଅଛି ସେକ୍ସନ୍ 17ରେ। ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ କାର୍ଯ୍ୟ ବର୍ଣ୍ଣିତ ଅଛି କେବେ? 1987 ମସିହାରେ ହୋଇଛି। ଇପିଏ ଧାରଣା ହେଉଛି କ'ଣ? ଚାରୋଟି ଅଧ୍ୟାୟ, 48ଟି ସେକ୍ସନ୍। ଯେହେତୁ ମୁଁ ଭିଡ଼ିଓକୁ ବହୁତ ମାନେ ଲଙ୍ଗ୍ ହଉ ବୋଲି ମୁଁ ଚାହୁଁନି, କାରଣ ଅଧିକ ଭିଡ଼ିଓ ଲଙ୍ଗ୍ ହେଲେ କ'ଣ ତମମାନଙ୍କୁ ପଢ଼ିବା ପାଇଁ ବୋରିଂ, ମାନେ ଭିଡ଼ିଓଟା ଦେଖିବା ପାଇଁ ହିଁ ବୋରିଂ ଲାଗିବ। ଆମେ ଟିକେ ଟିକେ ପାଠ ପଢ଼ିବା ତ ଭଲରେ ପଢ଼ିବା। ଯେଉଁମାନଙ୍କର ବି ଯଦି ଡାଉଟ୍ ଥିବ, ସେମାନେ ମୋତେ କମେଣ୍ଟ ପ୍ଲିଜ୍ ଜଣେଇବ। ଜଣେଇଲେ ହିଁ ମୁଁ ତମମାନଙ୍କୁ 100% ଟ୍ରାଏ କରି ତମମାନଙ୍କ ଡାଉଟ୍କୁ କ୍ଲିୟର କରିବି, ବୁଝିପାରିଲ? ଆଉ ତମ ସାଙ୍ଗମାନଙ୍କୁ ବି ଭିଡ଼ିଓକୁ ସେୟାର କରିବ, ଯାହାଦ୍ୱାରା କି ସେମାନେ ମଧ୍ୟ କିଛି ହେଲ୍ପଫୁଲ୍ ହେଇପାରିବେ। କାରଣ ଯେହେତୁ ଏନ୍ଇପି ଅନୁସାରେ ଯେଉଁ ନୂଆ ସିଲାବସ୍ ହେଇଛି, ସେମାନେ ନିଶ୍ଚିତ ଭାବରେ ଡରି ଯାଉଥିବେ। ସେଥିପାଇଁ କିଛି ଡରିବାର ବ୍ୟସ୍ତ ନାହିଁ। ତମେ ସବସ୍କ୍ରାଇବ୍ କରିବ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାଦ୍ୱାରା କି ଯାହା ବି ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ବି ଖୋଲିବି, ତୁମେମାନେ ଜାଣିପାରିବ। ମୁଁ ତୁମମାନଙ୍କୁ ଦେଇଦେଉଛି, ତୁମେମାନେ ଖାଲି ଲେଖିଦେବ। ଯେଉଁଟା ଯଦି ବୁଝିପାରୁନ, ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ ହେଇଯିବ, ମୁଁ ତୁମକୁ ଭଲ ଫଟୋ ଉଠେଇ ଛାଡ଼ିଦେବି।